ଏଇଟା ପ୍ରସ୍ତୁତ ତିଆରି ଚାଲିଛି। ତ ଜୟ ଜଗନ୍ନାଥ। ତ ଏବେ ଆମେ ବାହାରିଛେ ଭୁବନେଶ୍ୱର। ତ ଭୁବନେଶ୍ୱରରେ କେମିତି ଚାଲିଛି ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି, ତ ଦେଖିବା କେମିତି ତା ତୋରଣ ସବୁ କେମିତି ପ୍ରସ୍ତୁତ ଚାଲିଛି ଦେଖିବା। ତ ନୟାପଲ୍ଲୀ ଯେମିତିକି ଆଉ ରସୁଲଗଡ଼, ବମିଖାଲ ରହିଛି, ତ ଦେଖିବା। ଆଉ ଏବେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ। ତ ଗାଡ଼ି ବି ଆମର ପ୍ରସ୍ତୁତ ହେଇଯାଇଛି, ତ ଏବେ ଯିବା ଆଉ। ତ ଏଇଟା K9 hospital ପାଖରେ ପ୍ରିପାରେସନ୍ ଚାଲିଛି, ଯେଉଁଟାକି ଦଧିବାମନ ଦୁର୍ଗା ପୂଜା କମିଟି ତରଫରୁ। ନୟାପଲ୍ଲୀରେ ପହଞ୍ଚି ଯାଇଛେ, ତ ମୁଁ ଆପଣଙ୍କୁ ଦେଖାଉଛି ନୟାପଲ୍ଲୀରେ କେମିତି ସବୁ ଚାଲିଛି ପ୍ରସ୍ତୁତି। ତ ଏଇଥର ଏଇ ତୋରଣଟି ତାର ଚାଲିଛି ପ୍ରିପାରେସନ୍। ତ ଭିତରେ ମୂର୍ତ୍ତି ମଧ୍ୟ ବନା ଚାଲିଛି। ତ ଏଇଠି ମୂର୍ତ୍ତିର ପ୍ରିପାରେସନ୍ ଚାଲିଛି, ଏସବୁ ଡେକୋରେସନ୍ ପାଇଁ ପ୍ରିପେୟାର ହେଉଛି। ନୟାପଲ୍ଲୀରେ ଦେଖି ସାରିଲେ, ତ ଏବେ ଯିବା ଆମେ ରସୁଲଗଡ଼। ତ ରସୁଲଗଡ଼ରେ କେମିତି କ'ଣ ଚାଲିଛି ଦେଖିବା। ଆଉ ରସୁଲଗଡ଼ରେ ପହଞ୍ଚି ଯାଇଛି। ତ ରସୁଲଗଡ଼ରେ ଦେଖାଉଛି ଯେଉଁଟାକି ଆପଣଙ୍କର ସ୍ୱାମୀ ନାରାୟଣ ମନ୍ଦିର ହେଉଛି ବୋଲି ଶୁଣାଶୁଣି ମିଳିଛି। ତ ମୁଁ ଦେଖାଉଛି, ଦେଖନ୍ତୁ। ଉପରେ ସବୁ ମା ଚାଲିଛି ପୁରା ବଢ଼ିଆ ବଢ଼ିଆ କାମ ସବୁ ଚାଲିଛି। କାରିଗରମାନେ ଉପରେ ସବୁ ଚଢ଼ିକି ତାଙ୍କ କାର୍ଯ୍ୟ ସବୁ ଚଲେଇଛନ୍ତି। ଭିତରେ ତ ମୂର୍ତ୍ତି ପ୍ରସ୍ତୁତ ଚାଲିଛି। ତ ମୁଁ ଏବେ ଯାଉଛି, ଠାକୁର କେଉଁଠି ବନା ହେଉଛି ସେଇଟା ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏଠି ସବୁ ଛଡ଼ରେ ତିଆରି ଚାଲିଛି, ଏଠି ସବୁ ଫୁଲରେ ତିଆରି ହେଇକି ଅଛି। ତ ଠାକୁରଙ୍କର ମଧ୍ୟ ଚାଲିଛି କାମ। ତ ଦେଖିପାରୁଥିବେ, ଏଇଟା ଉପରେ ତୋରଣଟା ହେଇଛି, ବଢ଼ିଆ ସେ ରଙ୍ଗ ମଧ୍ୟ ଦିଆହେଉଛି, ସବୁ ଫୁଲରେ ତିଆରି ହେଉଛି। ତ ସ୍ୱାମୀ ନାରାୟଣ ମନ୍ଦିର, ଯେଉଁଟାକି ରାମ ମନ୍ଦିର ଟାଇପ୍ର ହିଁ ହେଉଛି, ତ ସ୍ୱାମୀ ନାରାୟଣ ମନ୍ଦିର ତିଆରି ଚାଲିଛି। ଆଉ ହେଉଛି ଏଇଟା କି ହେଉଛି ଏଥର?
এটা একটা মন্দির হচ্ছে।
କି ମନ୍ଦିର?
এটা বিদেশের একটা মন্দির আছে, সেই বিদেশের মন্দিরে
ସ୍ୱାମୀ ନାରାୟଣ ମନ୍ଦିର ଟାଇପ୍ର ନା କ'ଣ?
ছবি দেখি করা হয় না।
ହଁ, ଆଚ୍ଛା, ହଉ ଠିକ୍ ଅଛି। କାମ ଚାଲିଛି ବି ଦେଖିପାରୁଥିବେ।
লক্ষ্মীনারায়ণ মন্দির।
ଲକ୍ଷ୍ମୀ ନାରାୟଣ ମନ୍ଦିର।
লক্ষ্মীনারায়ণ।
ଆଚ୍ଛା, ହଉ। ରସୁଲଗଡ଼ ଦୁର୍ଗା ପୂଜା କମିଟିର ସେଠି ରହିଛି ପରିଚାଳନା କମିଟି। ତ ଉପରେ ରାସ୍ତା ଅଛି ଏପଟେ NH। ସେଟା ଚାଲିଛି ପ୍ରସ୍ତୁତ। ତ ସବୁ ଆମର କଲିକତା ପାଖରୁ ଆସିକି ବନଉଛନ୍ତି କାରିଗରମାନେ। ତ ପଛଆଡ଼େ ସେପଟେ ରହିଛି ଆପଣଙ୍କର ଦୋଳି ଫୋଳି ବସିଛି ସବୁ। ମୁଁ ସେଠୁ ଆପଣଙ୍କୁ ଯାଇକି ଗାଡ଼ିରେ ଦେଖାଉଛି, ରୁହନ୍ତୁ। ତ ଏଇଠି ଦୋଳି ସବୁ ଆସିଛି ବସିଛି। ଏଠି ମୀନା ବଜାରୀ ମଧ୍ୟ ପଡ଼ିବ। ଆମେ ବାହାରିଛେ ରସୁଲଗଡ଼ ପରେ, ଏବେ ଯିବା ଆମେ ବମିଖାଲ। ତ ବମିଖାଲ ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ବମିଖାଲରେ ଏଇଟା ପ୍ରସ୍ତୁତି ହେଉଛି ଏଇ ଧରଣଟି। ତ ଏଠି ପୁରା ବାଡ଼ ଫାଡ଼ ଦେଇ ଦେଇଛନ୍ତି, ଭିତରକୁ ଛାଡ଼ୁନାହାନ୍ତି ବୋଧେ। ତ ଭିତରେ ଚାଲିଛି ପ୍ରସ୍ତୁତି ଠାକୁରଙ୍କର, ଏଠି ପ୍ରସ୍ତୁତ ଚାଲିଛି ତାର, ଦେଖିପାରୁଥିବେ, ଯେଉଁଟାକି ବମିଖାଲରେ। ତ ସେଇପଟେ ପଛଆଡ଼େ ଚାଲିଛି ଠାକୁରଙ୍କର ମୂର୍ତ୍ତି ତିଆରି। ଏପଟେ ସବୁ ଉପରର ସବୁ ମୁଣ୍ଡି ମାରା ହେବା ପାଇଁ ରଖାହେଇଛି ଏଗୁଡ଼ା।
ଝାରପଡ଼ା ଜେଲ୍ ପାଖରେ ଯେଉଁଟା ହେଉଛି, ବହୁତ ବଡ଼ ହିଁ ହେଉଛି, ସେଇଟା ମୁଁ ଶୁଣିବାକୁ ପାଇଥିଲି। ତ ଏବେ ଯିବା, କେମିତି ପ୍ରିପାରେସନ୍ ଚାଲିଛି ଦେଖିବା।
ପାଠପଢ଼ା ଜାହାନଗର।
ଝାରପଡ଼ା ଜେଲ୍ ଦେଖିପାରୁଥିବେ, କେତେ ବଡ଼ ପାଚେରୀ ଅଛି। ଏଠି ସବୁ ଆସାମୀ ମାନେ ଯାଏ ହେଉଛି, ଯୋଉଠି ହେଉଛି ଏଇ ତାର ପ୍ୟାଣ୍ଡେଲଟି। ତ ଦେଖିପାରୁଥିବେ, ଆମେ ପହଞ୍ଚି ବି ଗଲେନି। ଆସି ଝାରପଡ଼ା ଜେଲ୍ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି ଗଣେଶ ମଣ୍ଡପରେ ଦୁର୍ଗା ପୂଜା ହେଉଛି। ତ ଏଇଟା ହେଉଛି ତାର ତୋରଣଟା ତିଆରି ଚାଲିଛି। ସବୁ ଜୋରଦାରରେ କାମ ମଧ୍ୟ ଚାଲିଛି ଏଠି, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, କାମ ଚାଲିଛି ପୁରା। ଏପଟେ ସବୁ ପ୍ଲାଏରେ ସବୁ ହେଇଛି ଏଗୁଡ଼ା ସବୁ। ସବୁ ପ୍ଲାଏରେ ସବୁ ବଢ଼ିଆ ସେ ଡେକୋରେସନ୍ ମଧ୍ୟ ହେଇଛି। ତ ଏଠି ରଙ୍ଗ ବି ମଧ୍ୟ ଦିଆ ଚାଲିଛି। ତ ଠାକୁରଙ୍କ ପ୍ରସ୍ତୁତି ମଧ୍ୟ ସେଇଠି ତିଆରି ଚାଲିଛି ମାଟିରେ। ତ ଦେଖିପାରୁଥିବେ, ଏଇଟା ପୁରା ପ୍ଲାଏରେ ହିଁ ହେଇଛି। ପଛଆଡ଼େ ତାର ଦେଖେଇ ଦେଉଛି। ତ ସେଇଠି ଠାକୁରଙ୍କର ମଧ୍ୟ ଚାଲିଛି। ତ ଭିତରଟା ତାର ଏମିତି ସବୁ ଚାଲିଛି। ଏଟା ହେଉଛି ଝାରପଡ଼ା ଜେଲକୁ ଆସିବା ବାଟରେ ହିଁ ପଡ଼ିବ, ଯେଉଁଟାକି ଗଣେଶ ମଣ୍ଡପ ଏଇଟା। ତ ଗଣେଶ ମଣ୍ଡପରେ ଏଇ ପୂଜାଟି ହୁଏ। ଏ ବର୍ଷ ମଧ୍ୟ ବହୁତ ବଡ଼ ହିଁ ହେଇଛି। ଡେଷ୍ଟିନେସନ୍ ହେଉଛି ଯେଉଁଟାକି ଷ୍ଟେସନ ରୋଡ଼, ଲକ୍ଷ୍ମୀ ସାଗର ପାଖରେ। ତ ସେଠିକୁ ଯିବା। ସେଠି ବି ଗୋଟେ ବଡ଼ ପ୍ୟାଣ୍ଡେଲଟେ ହେଇଛି। ତ ସେଇଠି କେମିତି ପ୍ରିପାରେସନ୍ ଚାଲିଛି, ସେଇଟା ହିଁ ମଧ୍ୟ ଦେଖିବା, ଚାଲନ୍ତୁ। ଏଇଠି ଗୋଟେ ଚାଲିଛି। ତ ଏଠି ନୋ ଏଣ୍ଟ୍ରି ଲେଖା ହେଇଛି, ତ ଆଗକୁ ଯିବା ପାଇଁ ପଡ଼ିବ ଆଉ। ତ ସେଠି କାମ ଚାଲିଥିବାରୁ ରୋଡ଼ ବି କ୍ଲୋଜ୍ ଅଛି। ତ ମୁଁ ଏବେ ଚାଲି ଚାଲି ଯାଉଛି, ଦେଖେଇବି ଆପଣଙ୍କୁ। ଏଇଟା ସାଇଡ଼୍ରେ ଚାଲିଛି କାମ। ଏଇଟା ତାର ସାଇଡ଼୍ରେ ଏମିତି ଚାଲିଛି ପୁରା ପ୍ଲାଏରେ। ତ ମୁଁ ସେପଟେ ଯାଇକି ଦେଖାଉଛି ଭିତରକୁ। ଏସବୁ ଗଛ ଟାଇପ୍ର ସବୁ ରଖାହେଇଛି। ତ ଏଇଟା ତାର ଏଣ୍ଟ୍ରି ରହିଛି। ଏସବୁ ଦେଖିପାରୁଥିବେ, ଯେଉଁ ଆମର ବାଉଁଶ ଇଏରେ ଯେଉଁ ସବୁ ତିଆରି ହେଇଥାଏ, ସେଇଗୁଡ଼ାରେ ତିଆରି ହେଇଛି ଏଗୁଡ଼ା। ତ ସବୁ ଛିଡ଼ା ହେଇକି ଗଛ ଟାଇପ୍ର ଛିଡ଼ା କରିଛନ୍ତି, ତାପରେ ଲାଇଟ୍ ଫାଇଟ୍ ଲଗେଇବେ। ତ ସେପଟେ ଠାକୁର ମୂର୍ତ୍ତି ମଧ୍ୟ ତିଆରି ଚାଲିଛି। ତ ମୁଁ ଆଉ ଥରେ ଆସିବି ନିହାତି, ସବୁଗୁଡ଼ା ଦେଖେଇବି ସବୁ ପ୍ରିପାରେସନ୍ ସରିଲେ। ତ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ପାଖରେ ହେଉଛି ଗୋଟେ। ଏବେ ଆସି ପହଞ୍ଚି ଯାଇଛି ଶହୀଦ ନଗରରେ। ତ ଶହୀଦ ନଗରରେ କେମିତି ଚାଲିଛି ପ୍ୟାଣ୍ଡେଲଟି ପ୍ରସ୍ତୁତ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ମୁଁ ରାସ୍ତା ଏପଟରୁ ଦେଖାଉଛି। ତ ଏଇଟା ଚାଲିଛି ତାର ପ୍ରସ୍ତୁତି ପ୍ରଣାଳୀ ପୁରା। ଉପରେ ମଧ୍ୟ କାର୍ଯ୍ୟ ଚାଲିଛି, ଦେଖିପାରୁଥିବେ, ଏଇଠି ତିଆରି ହେଉଛନ୍ତି। ତ ମୁଁ ଆର ପଟକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଏଠି ଲାଇଟ୍ ଫାଇଟ୍ ବି ମଧ୍ୟ ଲାଗିଗଲାଣି। ସେପଟେ ମୀନା ବଜାର ବି ମଧ୍ୟ ବସିଯାଇଛି ଭିତରେ। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ତାର ଗେଟ୍ଟା କେମିତି ହେଉଛି, ତାପରେ ଦେଖେଇବି ପଛ ଆଡ଼କୁ ଯାଇକି। ଏଠି କାମ ବି ମଧ୍ୟ ଚାଲିଛି, ଦେଖିପାରୁଥିବେ।
ପୁରା ଜୋରଦାର ଚାଲିଛି। ତ ଏଇ ଟାଇପ୍ର ଏଠି ତିଆରି ହେଉଛି। ଏଇଟା ହେଉଛି ତାର ଆକୃତିରେ ଯେମିତି ତିଆରି ହେଇଛି, ଏଇ ଟାଇପ୍ର ହିଁ ତିଆରି ହେବ ତୋରଣଟା ପୁରା। ଏଠି ବି ସେଇ କଲିକତା ଆଡ଼ୁ ଆସି ମିସ୍ତ୍ରୀମାନେ କାମ କରୁଛନ୍ତି। ତ ଏଠି ସବୁ ପ୍ୟାଣ୍ଡେଲ ସବୁ ଲାଗିଯାଇଛି ଏଗୁଡ଼ା। ତ ମୀନା ବଜାର ଏଇଠି ସବୁ ବସିବ। ଅନ୍ଧାର ହେଇଯାଇଛି, ତ ଲାଇଟ୍ ଫାଇଟ୍ ଲଗେଇଲେ ଏସବୁ ହେବ। ତ ମୁଁ ଯେତେବେଳେ ଅଷ୍ଟମୀ ପରେ I think ଆସିବି, ନିହାତି ଥରେ ପ୍ରତ୍ୟେକ ଆଉ ଥରେ ବ୍ଲଗ୍ କରିବି, ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ଦେଖନ୍ତୁ ନିହାତି ଭାବେ ଆଉ ସପୋର୍ଟ ବି କରନ୍ତୁ ଚ୍ୟାନେଲକୁ। ତ ଏବେ ୟା ପରେ ଆମେ ଆଉ ଗୋଟେ ଜାଗା ଯିବା, ଯେଉଁଟାକି ବରମୁଣ୍ଡା ଅଛି। ତ ବରମୁଣ୍ଡାକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଯିବା, ଚାଲନ୍ତୁ ସିଧା ବରମୁଣ୍ଡା ଆଉ। ତ ଏଇଟା ହେଉଛି ବରମୁଣ୍ଡାରେ ଚାଲିଛି ପ୍ରିପାରେସନ୍। ପଛ ଆଡ଼େ ମୂର୍ତ୍ତି ତିଆରି ଚାଲିଛି। ତ ଏପଟେ ଲାଇଟ୍ ଦେଇକି ପୁରା କାର୍ଯ୍ୟ ପୁରା ଜୋରଦାର ଚାଲିଛି। ବଢ଼ିଆ ବି ଲାଗୁଛି ଦେଖିବାକୁ। ସେ ଉପରେ ଦେଖନ୍ତୁ କାମ ଚାଲିଛି।
ଯେତିକି ଟୋଲା ରଖୁଛ ସବୁ ସାଇଜରେ ମତା ସମାନ ଅଛି, ଉପରେ ସେମିତି ରହିବ।
ଆମେ ରୁମ୍ରେ ପହଞ୍ଚିଗଲେ। ତ ଭିଡ଼ିଓଟି ଗୁଡ଼ା ଦେଖନ୍ତୁ, ତ କେମିତି ଲାଗୁଛି ଜଣେଇବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦେବେ। ଆଉ ଭିଡ଼ିଓଟି ଯେତେ ପାରିବେ ସେୟାର ମଧ୍ୟ କରିବେ। ଆଉ ତ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ ଆଉ।